ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ବରଗଡ଼ ଚାଷୀଙ୍କ ଚିନ୍ତା। ନିଜ ଉତ୍ପାଦିତ ଧାନକୁ ସୁରକ୍ଷିତ ରଖିବାକୁ ଧାନ କାଟିବାରେ ବ୍ୟସ୍ତ ଚାଷୀ। ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କୁ ଘାରିଛି ଚିନ୍ତା। ବରଗଡ଼ ସଦର ବ୍ଲକ ବରାହଗୋଡ଼ା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଆସୁଛି ଲଘୁଚାପ, ବଢୁଛି ବରଗଡ଼ ଜିଲ୍ଲାର ଚାଷୀଙ୍କର। କାରଣ ଲଘୁଚାପରେ ଯଦି ବର୍ଷା ହୁଏ, ତାହେଲେ ଚାଷୀମାନେ କିଭଳି ସୁରକ୍ଷିତ ରହିବେ, କ'ଣ ପ୍ଲାନିଂ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କେତେ ଏକର ଆପଣ ଧାନ ଚାଷ କରିଛନ୍ତି? ଲଘୁଚାପ ବାବଦରେ କ'ଣ ଆପଣ ଜାଣିଛନ୍ତି ଆଜ୍ଞା?
ଲଘୁଚାପ ତ କାଲି ଆସିବା ବୋଲଛନ୍, କେନ୍ତା କରି ହେବା ଯେ ମା ପରିସ୍ଥିତି ଖରାପ ହେଇଯିବା। ଯେନ୍ ବର୍ଷା ବୁର୍ଷି ଯଦି ହେଲା, ଧାନ ମାନେ ମା ଖରାପ ହେବା। ଏଇଟା ଚୁକାଚୁକି କରୁଛୁ, ରୋଡ଼ ରୁଡ଼ା ଯେନ୍ତେ ଯାବତୀୟ ଜାଗାନୁ ରଖୁଛୁ ଆଉ ଖୋଲା କେନୁ ଅଛି ଆଜି। ଏଇଟା କୁଆଡ଼େ ଗାର କରି କରି ଟାଣିଛୁ। ଚାର୍ ବୁଲ ହେଲାନ ଏ 9 ବଇନୁ ଚାର୍ ବୁଲ ହେଲାନ, ଘଣ୍ଟେ 2 ଘଣ୍ଟା 1.5 ଘଣ୍ଟାରେ ଚାପେ ଚାପେ ଘାଣ୍ଟୁଛୁ।
ନିଶ୍ଚିତ ଭାବରେ ସେହି ଦୃଶ୍ୟ ଆପଣ ଦେଖୁଥିବେ, କାରଣ ଇଏ ଜାତୀୟ ରାଜପଥର ଦୃଶ୍ୟ। ଜାତୀୟ ରାଜପଥ ଭିତରେ ଚାଷୀମାନେ ତାଙ୍କର ଉତ୍ପାଦିତ ଧାନକୁ ଶୁଖଉଛନ୍ତି। ଲଘୁଚାପ ଲାଗି କାଣା କାଣା ରେଡି ହେଇଛ କହ ତ ଟିକେ।
ଲାଗି ଏଇଟା କାଣା ରୋଡ ପକେଇଛନ୍, ଧାନ ନା ଶୁଖବାର ବେଲେ କେନ୍ତା କରମୁ ବୋଲିକରି ରୋଡ ପକଉଛୁ। ପ୍ରସ୍ତୁତ କରମୁ କେନ୍ତା କରି ଧାନ ଉଠବା, ଶୁଖବା, ଉଠବା ବୋଲିକରି ଆମେ ସେ ଚିନ୍ତା କରୁଛୁ। ମାର୍କେଟଟା ଇହାଦେ ବନ୍ଦ ବୋଲୁଛନ୍, ଖୋଲା ନାଇଁ ବୋଲୁଛନ୍ ବେଲେ କାଁ କରମୁ ଆଉ କହ? ପକଉଛୁ।
ଜବରଦସ୍ତ ମାର୍କେଟ ନୁ ପକଉଛୁ।
ପକଉଛୁ।
ଆଜ୍ଞା, ଲଘୁଚାପ ହଉଛେ, ଏଟା କେନ୍ ସୁବିଧା କର୍ମା? ଅସୁବିଧା ତ ପଡ଼ଲୁନ। ଏଇଟା ଆମେ କେନ୍ କିସମେ ଏଇଟା ଧାନଟା ପାର କର୍ମୁ? ଆମର ସରକାର କିଛି ନାଇଁ ବୁଝବାର୍। କେନ୍ତା କରି କେ ସିଷ୍ଟମ୍ କର୍ମୁ? ଆମେ ବାଟେ ଘାଟେ ରୋଡ଼ ରାସ୍ତା ଜାମ୍ କରି ଶୁଖଉଛୁଁ। କେତେ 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 ଅଛି ପେଟା ପଡ଼ିଛେ, ଧାନ ଦେବାର୍ ନାଇଁ। ତେଲ 20 ଏକର ଦାଲୁ ନ 5 ଏକର ଅଛେ ତେଲ। ହେଲେ କେନ୍ ପେଟା ପଡ଼ିଛେ ସିଆଡ଼େ ବି।
ଏକର 5 ପେଟା ପଡ଼ିଛେ ଆଜ୍ଞା। ଆର୍ ମେସିନ୍ ଇଟା ଧାନ 2 ଏକର କଟେଇଛେ, ବାକିଟା ନୁହେଁ କଟେ। ଆଉ ମୋର୍ କୁଟୁମ୍ଟା କେନ୍ତି ପୁଷମି ସେ ହିସାବ ଦଉଛେ। ବର୍ଷା ଆସ୍ବା ବୋଲୁଛନ୍।
ବର୍ଷା ହେଲେ କେନ୍ତି ରଖିବେ ଧାନକେ?
ବର୍ଷା ଆସିଲେ ଆର୍ କେନ୍କେ ରଖ୍ମି ଆଜ୍ଞା? ମାର୍କେଟ ତ ନା ଉଠବାର୍ ତେଲ୍, ଦେଖୁନ୍, ମାର୍କେଟ ନା ଚଲବାର୍ ତେଲ୍। ଆଉ କାଣା କର୍ମି ମୁଇଁ? ଇଟା ଶୁଖଉଛେଁ ରୋଡ଼େ, ଏଇ ବର୍ଷା ଆସ୍ବା ବୋଲି ମୁଇଁ ସେଥିର୍ ଲାଗି ରୋଡ଼େ ଟିକେ ଶୁଖଉଛେଁ।
ଲଘୁଚାପ ଯେଉଁ ଆସିଛି, ଚାଷୀଙ୍କୁ ଚିନ୍ତା ଘାରିଛି। ତାଙ୍କର ଉତ୍ପାଦିତ ଶସ୍ୟକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ବରାଗୁଡ଼ାରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।